ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ନୂତନ ଓଡ଼ିଶାର ନବୀନ ବାବୁଙ୍କର ଯିଏ ସାରଥୀ ସାଜିଥିଲେ ଏବଂ ଭାରତ ବର୍ଷରେ ଗୋଟେ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଯିଏ ଶୀର୍ଷ ସ୍ଥାନକୁ ନେଇ ଏକ ଉଦାହରଣ ସୃଷ୍ଟି କରିଥିଲେ ଏବଂ ଓଡ଼ିଶାବାସୀଙ୍କ ଘରେ ଘରେ ପରିଚିତ ଭିକେ ପାଣ୍ଡିଆନଙ୍କ କଥା ମୁଁ କହୁଛି। ଆଜ୍ଞା ହଁ, ପ୍ରଥମେ ତ ଭିକେ ପାଣ୍ଡିଆନଙ୍କୁ ଆଜି ତାଙ୍କ ଜନ୍ମ ଦିବସରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥ କୁସୁମିତ କରନ୍ତୁ ଏବଂ ତାଙ୍କୁ ଦୀର୍ଘାୟୁ କରନ୍ତୁ, ମୁଁ ଏତିକି କାମନା କରୁଛି। ନିର୍ବାଚନର 2 ବର୍ଷ ପରେ ଆଜି ମୁଁ ଭିକେ ପାଣ୍ଡିଆନକୁ ନେଇ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି ଏବଂ ସେ ପ୍ରଶ୍ନଟି ହେଉଛି ମତେ ଦେଖୁଥିବା ଓଡ଼ିଶାବାସୀଙ୍କୁ ଏବଂ ବିଜେପିର କିଛି ଅନ୍ଧ ଭକ୍ତମାନଙ୍କୁ। ଆଜ୍ଞା, ଯେତେବେଳେ ନିର୍ବାଚନ ଆସିଥିଲା, ଭିକେ ପାଣ୍ଡିଆନ ବିଜେଡିରେ ଯୋଗ ଦେଇଥିଲେ। ତାପରେ ବିଜେପି ଗୋଟିଏ ଏଜେଣ୍ଡା କରିଥିଲା ନିର୍ବାଚନରେ, ଆଉ ସେ ଏଜେଣ୍ଡାଟି ହଉଛି ଅଣ ଓଡ଼ିଆ, ଓଡ଼ିଆ ଅସ୍ମିତା କଥା କହିଥିଲା, ତାମିଲ ଶାସନ କଥା କହିଥିଲା ଏବଂ ସିଧା ସଳଖ ପାଣ୍ଡିଆନକୁ ଟାର୍ଗେଟ କରିଥିଲା ଏବଂ ଲୋକମାନଙ୍କୁ ଗୋଟିଏ ଯୋଉ ମିଛ ଭୁଆଁ ବୁଲିଆ ଯାଇଥିଲା କି ଅଣ ଓଡ଼ିଆ କଥା, ଓଡ଼ିଆ ଅସ୍ମିତା କଥା, ଏମିତି ବହୁତ କଥା କହିଥିଲା, ଯୋଉଥିରେ କି ଓଡ଼ିଶାବାସୀ ମାନେ ଫସି ଯାଇଥିଲେ ଏବଂ ଶେଷରେ ବିଜେପିକୁ ସମର୍ଥନ ଦେଇ ଏଠି ସରକାର କରିଥିଲେ। ମୁଁ ପଚାରିବାକୁ ଚାହୁଁଛି, ଠିକ ଅଛି, ମୁଁ ଜଣେ ଓଡ଼ିଆ ହିସାବରେ ମୁଁ ବି ଚାହୁଁଥିଲି କି ଜଣେ ଓଡ଼ିଶାର ଲୋକ ହିଁ ଏଠି ଶାସନ ଗାଦିରେ ବସନ୍ତୁ। ନବୀନ ବାବୁ ତ ଓଡ଼ିଆ ଥିଲେ, ତ ଆପଣଙ୍କ କଥାରେ ଓଡ଼ିଆ ଜଣେ ହେଲେ ମୁଖ୍ୟମନ୍ତ୍ରୀ, ତ ଠିକ ଅଛି, ସବୁ ଠିକ ହେଲା। କିନ୍ତୁ 2 ବର୍ଷରେ ଆମେ ପାଇଲୁ କଣ? 2 ବର୍ଷରେ ଆମେ ଜଣେ ଏଭଳି ଓଡ଼ିଆ ମୁଖ୍ୟମନ୍ତ୍ରୀ ପାଇଛୁ, ଯିଏକି ବିହାରୀ ମାନଙ୍କର ଗାମୁଛା ଗୋଟେଇବ, ଯିଏକି ଗୁଜୁରାଟୀ ପାଖରେ ମୁଣ୍ଡ ନୁଆଇବ, ଯିଏକି ଓଡ଼ିଶାରେ ଥିବା ବହୁ ଶିଳ୍ପକୁ ଅଲଗା ରାଜ୍ୟକୁ ଟେକିଦବ ଏବଂ ଡବଲ ଇଞ୍ଜିନ ସରକାର ଥାଇ ମଧ୍ୟ ବଜେଟରେ ସବୁଠୁ କମ ବଜେଟ ଓଡ଼ିଶାକୁ ମିଳିବ। ଏମିତି ବହୁତ କଥା। ଆମ ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ବାବୁ ବସୁଥିଲେ, ଗୋଡ଼ ଉପରେ ଗୋଡ଼ ପକେଇ ପ୍ରଧାନମନ୍ତ୍ରୀଙ୍କ ଆଗରେ ବସୁଥିଲେ, ଇଏ ହଉଛି ଥିଲା ନବୀନ ବାବୁଙ୍କର ହାଇଟ୍। ଆଉ ଏବେକା ମୁଖ୍ୟମନ୍ତ୍ରୀ 3 ନମ୍ବର ଲାଇନରେ ବସୁଛନ୍ତି। ଆପଣ ଜାଣି ରଖନ୍ତୁ କି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ସ୍ଥାନ ଏବେ କୋଉଠି। ଆଜ୍ଞା, କେହି ବି ଖାତିର କରୁନାହାନ୍ତି ଓଡ଼ିଶାକୁ, କେହି ବି ଟିକେ ଆଡ଼ ଆଖିରେ ବି ଦେଖୁନାହାନ୍ତି ଓଡ଼ିଶାକୁ। ଏଥିପାଇଁ କହୁଛି ଆଜ୍ଞା, ଆମ ପାଇଁ ସେ ଅଣ ଓଡ଼ିଆ ଭଲ ଥିଲା। ନବୀନ ବାବୁ ହାରିଥିଲେ ଯେତେବେଳେ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପଦରୁ ଯାଇଥିଲେ, ସେତେବେଳେ ଆମ ଆଖିରୁ ଗୋଟେ ଥର ଲୁହ ବାହାରିଥିଲା। କାରଣ ନବୀନ ବାବୁ ଯିଏକି 24 ବର୍ଷ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦେଲେ। ସେତେବେଳେ ପାଣ୍ଡିଆନ କଥା କେହି ଭାବୁନଥିଲେ, କେହି ବି ପଚାରୁନଥିଲେ। କିନ୍ତୁ ଏବେ ଯେତେବେଳେ ବିକାଶ ପଛକୁ ପଛକୁ ଯାଉଛି, ଯେତେବେଳେ ଓଡ଼ିଶା ତଳକୁ ତଳକୁ ଖସୁଛି, ଏବେ କୋଉଠି ନା କୋଉଠି ପାଣ୍ଡିଆନଙ୍କ କଥା ନିହାତି ଭାବେ ମନେ ପଡୁଛି। ପାଣ୍ଡିଆନଙ୍କ ଯୋଉ ବିକାଶ କରିଥିଲେ, ସେ କଥା କୋଉଠି ନା କୋଉଠି ମନେ ପଡୁଛି। ଆଜ୍ଞା, ଆମର ଆଉ ଦରକାର ନାହିଁ ଯୋଉ ଓଡ଼ିଆ ଶାସନ, ଓଡ଼ିଆ ଅସ୍ମିତା, ଆଜ୍ଞା ଆମର ଦରକାର ନାହିଁ। ଦୟାକରି ମୋହନ ବାବୁ, ଆପଣ ପଳେଇ ଯାଆନ୍ତୁ କୁଆଡ଼େ। ଆମର ସେଇ ପାଣ୍ଡିଆନ ଶାସନ ଦରକାର ଏବଂ ସେଇ ପାଣ୍ଡିଆନଙ୍କ ବିକାଶ ଦରକାର। ମୁଁ ଏତିକି କଥା କହିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।